ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। ତୁମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ। ମୁଁ ନାହିଁ କରୁ କରୁ ଡେଇଁ ପଡ଼ିଲ ସେଇ ଅଗ୍ନିର ମଧ୍ୟକୁ। କଣ ପାଇଁ ସ୍ୱାମୀ? କୁଟୀର ମଧ୍ୟରେ କଣ ଧନ ସମ୍ପତ୍ତି ପଡ଼ି ଯାଉଥିଲା?
ହେ ସୁମତି, ଆରେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା।
ନାଇଁ ସ୍ୱାମୀ, ସିଏ ପରା କପଟି ଲମ୍ପଟି କହ୍ନେଇ। ସିଏ ନିଆଁରେ ପଡ଼ିବେ ନାହିଁ କି ପବନରେ ଉଡ଼ିବେ ନାହିଁ, ଆଉ ମଧ୍ୟ ଜଳରେ ବୁଡ଼ିବେ ନାହିଁ, ବୁଡ଼ିବେ ନାହିଁ ଜଳରେ।
ତୁମେ ସତ କହୁଛ ସୁମତି? ମୋ କହ୍ନେଇ ଅଛି? କାହିଁ, କାହିଁ ସୁମତି, ମୋ କହ୍ନେଇ କାହିଁ, କାହିଁ? କେତେ ଦୂରେ ଅଛୁ ରେ କହ୍ନେଇ, କାହିଁ, କେତେ ଦୂରେ ଅଛୁ ରେ କହ୍ନେଇ?
ହୋଇଯିବା ଗୋପ ବୃନ୍ଦାବନ, ଗଙ୍ଗା ବାହି ନଦୀର ଦଧି ସର କ୍ଷୀର କରିବାର, ଦଧି ସର କ୍ଷୀର କରିବାର ଆରତେ ରହିଲୁ କାହିଁ? ଜୀବନ ହର
ସ୍ୱାମୀ, ସେ
ଏ ଭାଇ, ଏ ଭାଇ!
ଆରେ ଚକ୍ରଧର!
ଭାଇ!
ମୋ ଭଙ୍ଗା ଗୁଡ଼ିଆଟା ଚଳିଗଲା ରେ ଚକ୍ରଧର, ଚଳିଗଲା।
ଭାଇ, ସବୁ ସରିଗଲା। ଭାଇ, ସବୁ ସରିଗଲା।
ସରିଗଲା? କଣ ହେଇଛି?
ତମେ ଦି ଜଣ ଯାକ ଏଠି ବସିକି ମଜା କରୁଛ କଣ? ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇକି ନେଇଗଲା।
ନାଇଁ! ସୁମତି, ଏ ସୁମତି, ଆରେ ମୋ କମଳ ପରା ତୁମ ପାଖରେ ଅଛି, କାହିଁ ଦେଲ? ଦେଲ ମୋ ପୁଅକୁ ମତେ ଟିକେ ଦେଲ। ଆରେ ଦିଅ, ମୋ ପୁଅକୁ ମତେ ଦିଅ।
ସ୍ୱାମୀ, ମୋ କମଳ, ମୋ କମଳ ତ ଏଇଠାରେ ଥିଲା। ହେଲେ ଆମ ଘର, ଆମ କୁଡ଼ିଆରେ ନିଆଁ ଲଗାଇଥିଲା କିଏ? ତୁମେ ଧାଇଗଲ, ମୁଁ ବି ତୁମ ପଛେ ପଛେ ଧାଇଗଲି। ହେଲେ ମୋ ପୁଅ ତ ଏଇଠି ଥିଲା, କୁଆଡ଼େ ଗଲା? ଏ କମଳ!
ତାମାନେ ଚକ୍ରଧର ଠିକ କହୁଛି?
ହଁ ଭାଇ, ମୁଁ ଠିକ କହୁଛି।
ମୁଁ ଯିବି ସୁମତି, ମୁଁ ଯିବି। ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି। କମଳ, କମଳ, କମଳ!
ଚକ୍ରଧର, ମୋ ପୁଅ ତ ଏଇଠି ନଥିଲା, କୁଆଡ଼େ ଗଲା ସେ? କୁଆଡ଼େ ଗଲା? ମୁଁ ଯିବି, ମୁଁ ଯିବି ଚକ୍ରଧର, ମୋ ପୁଅକୁ ମୁଁ ଫେରାଇ ଆଣିବି, ଫେରାଇ ଆଣିବି। କମଳ, କମଳ!
ଭାଉଜ, ଭାଉଜ, ଏ ଭାଉଜ! ଶଳା ଘଇତା ପଛେ ପଛେ ମାଇପ ବି ଚାଲିଗଲା। ସତେ ଯେମିତି ଘଇତା ସୁଆଗ ଦେଖଉଛି। ଆ କହୁଛି, ଇଏ ହଉଛି ସତରେ ନଚକି ଗାଈ ତ। ଏଇଠି ଭାଉଜ, ତମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପତରରେ ପତରରେ ଯିବା ଲୋକ। ଯେମିତି ହଉ ତୁମକୁ ଟିକିଏ ମୁଁ ଚାଖିବି ନା।